ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ। Welcome to Alok Sahu blog. ଆଉ ଚାଲିଛେ ବାଘମୁଡ଼ାର 100 ବରଷ ପୂର୍ତ୍ତି ଗଣେଶ ପୂଜା ମହୋତ୍ସବ। ଆଉ ଆଜି 3 ନମ୍ବର ଦିନ ହେ। ଆଉ 3 ନମ୍ବର ଦିନରେ ମୁଇଁ ଷ୍ଟାର୍ଟିଂ କରୁଛେ ଗୋପୁର ଯେନ୍ଠାନେ ବନା ହେଇଛେ, ଯେନ୍ଟାକି ଏଠାନେ କଂସ ଦରବାର ବି କାର୍ଯ୍ୟକ୍ରମ ଚାଲିଛେ। ଆଉ ସେ କଂସ ଦରବାର ଗୋପୁର ଯେନ୍ଠାନେ ବନାଲା ହେଇଛେ, ସେଠାନୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ ଆପଣମାନଙ୍କୁ। ଆଉ ଦେଖମା ଆସନ୍ ଗୋପୁର କାର୍ଯ୍ୟକ୍ରମ କେନ୍ତା ଚାଲିଛେ ଏବେ। ହେଥିର୍ ଲାଗି ମୁଇଁ ଜଲ୍ଦି ହିଁ ଆସିଯାଇଛେ ଆମର ଗାଁ ନୁ ବାଘମୁଣ୍ଡା ନିକେ। ଆଉ ଏବେ 4:30, 4 ପାଖାପାଖି ହେନ୍ତା ହେଇଗଲାନ। ତ ଦେଖମା ଚାଲ ଆସି ଆଜିର ଭିଡ଼ିଓ ନା କେନ୍ତା ହିସାବେ ଚାଲିଛେ ଏଇ ଗଣେଶ ପୂଜା ମହୋତ୍ସବ 2023 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେନ୍ ହଉଛେ।
ଏଇଠି ମନ୍ଦିର ଆଡ଼େ ଚାଲ।
ଧୀରେ ଧୀରେ ଆସ।
ଏଟା ଟିକେ ଠିକ ହେଲା ଆଜ୍ଞା। ଗାଁ ବାଲା ସେଟା ଠିକ ହେଲା ଟିକେ।
ହେଲା। ଇ ଗୋପୁର ପଡ଼ାନେ ଯେତେ ବି ମନ୍ଦିର ଅଛେ ସବୁ ଦର୍ଶନ କରି ସାରିଲି। ଆଉ ଘର ଘର ଏଛେନ୍ କୃଷ୍ଣ, ବଳରାମ, ରାଧା ସମସ୍ତେ ବୁଲୁଛନ୍। ଆଉ ଏବେ ଗୋଡ଼ ଧୁଆ କାର୍ଯ୍ୟକ୍ରମ ଚାଲିଛି, ଗୋଡ଼ ଧୋଉଛନ୍ ମା ମାନେ ମହାପ୍ରଭୁ ମାନଙ୍କର। କିଥାର?
ହଁସ କାନ୍ଦି।
ଏ ସହଦେବ ରୋଡ ନିଟେ ଖାବো ସେଠି।
ତାପରେ କୃଷ୍ଣ ଅଜୟ କୃଷ୍ଣ।
ପିନ୍ଧିଲା ବସନ କୁଡ଼େ ଥୋଇ ଦେଇ ସବୁ ଚୋରେଇ ନେଲା, ବସନ ସବୁ ଚୋରେଇ। କେବେ ଉଲଗ୍ନ ହେଇକି ନାଇଁ ଗାଧୋ ବୋଲିକିରି କାହ୍ନୁକେ କହୁ, ନହେଲେ ବସନ ନାଇଁ ଦିଏ ବୋଲି କହୁଛି। ଦେଇଦେମି, ନହେଲେ ନାଇଁ ଦିଏ।
ଆଉ ନିନ୍ଦା ନା ଶୁଣି ପାରବାର ପ୍ରଭୁ।
ଏ କଣ କହୁଛ ରାଧେ?
ଆସିଅଛି ଏ ଯୋଗୀ ସନ୍ୟ।
ତ କାର୍ଯ୍ୟକ୍ରମ ଚାଲିଛେ ଏବେ, ରାସଲୀଲା ଚାଲିଲା, ଦହି ବିକା କାର୍ଯ୍ୟକ୍ରମ ଚାଲିଲା, ରାଧାକୃଷ୍ଣ ଅଛନ୍ ଷ୍ଟେଜରେ, ଗୋପପୁରଟା ଉଛଲି ପଡୁଛେ ଖୁସି ମାହୋଲରେ। ଆଉ ଏଛେନ୍ ନାପକେଲି ଯେନେ ବନ୍ଦ ନାଇଁ ହେବା ସେ ଜାଗାକେ ମୁଇଁ ଯାଉଛେ। ଏଠାନେ ହେତେ ବ୍ଲଗ କଣ୍ଟିନ୍ୟୁ କରି ପାରିଲି। ଆଜିର ବ୍ଲଗଟା ବହୁତ ଖୁସ୍ ଆଉ ବହୁତ ସ୍ପେସିଆଲ ହେବାର୍କେ ଯାଉଛେ ଆଉ ବହୁତ ଲମ୍ବା ବି ହେବାର ଅଛି। ଆପଣମାନେ ଏନ୍ଜୟ କରିବେ, ବହୁତ ଭଲ ଲାଗ୍ବା ବୋଲି ଭାବୁଛେ।
ଆଜି ପାବନ, ଆଜି ଦେଖୁଥିବେ କୃଷ୍ଣ ବଳରାମ, ବୋଲ ଯଦୁପତି କୃଷ୍ଣ ଭଗବାନ କି, ଆଉ ଗୋପୀ ଗୋପାଙ୍ଗନା କି। ଦେଖୁଥିବେ ଗରମ ସବୁ ସଲାମ କାଦମ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବେ। ଆଉ ଯେଉଁ ମା ମାଉସୀ ମାନେ ନରରୀ କି ଆଉ ଯେନ୍ ହଁ ଏବେ ଠିକ ହେଲା, କିଛି ବେଲୁନ ସଜା ହେଇ। ବୋଲୋ କୃଷ୍ଣ ଭଗବାନ କି, ବୋଲୋ କୃଷ୍ଣ ଭଗବାନ କି। ଆଜି ନାବରେ ଆରୂଢ଼ ହେଇଛନ୍ତି କୃଷ୍ଣ ଭଗବାନ। ମସ୍ତକରେ ରହିছে ଚଞ୍ଚଳମ ରତ୍ନାଧ୍ୟାମଳମ କୁଣ୍ଡଳମ ଭୁଜବଳୈରାକ୍ରାନ୍ତମ ଭୂମଣ୍ଡଳମ। ବଳଭଦ୍ର ତାଙ୍କର ଲୀଳା, ତାପରେ ନୌକା ବିହାର କରିବା ଯାହା ନାବକେଳି ସେପଟେ ରହିଛନ୍ତି ପଞ୍ଚାନନ କାଶୀପଲିଆ ଭାଇ, ଯିଏ ଆଜିକାର ଯିଏ କୈବର୍ତ୍ତ ରହିଛନ୍ତି।
ହଁ, ପ୍ରୋଗ୍ରାମ। ହଁ, ନାଇଁ, କାଲ।
ନିଶ୍ଚିତ ଭାବରେ ଏ ହୁଲହୁଲି।
ଠିକ ଅଛି।
ଆଜି ସମସ୍ତେ କୃଷ୍ଣ ଭଗବାନ ଯେ ଅଭୟବର ମୁଦ୍ରାରେ ରହିଛନ୍ତି। ଆଜି କାତ ଚାଲିଛି, କାତ ଧୀରେ ଧୀରେ ନାଉରେ ନା ଅଳି ଅଞ୍ଚଳି ଗୋପୀ ଗୋପାଙ୍ଗ ଭିଡିଓ।
ଯେନ୍ ବନ୍ଦର ନାପକେଲି ହଉଥିଲା ସେଟା ସରିଲାନ, ଏବେ ସମସ୍ତେ ଗାଁ ଭିତରକେ ଯାଉଛନ୍। ଆଉ ମୁଇଁ ବି ଆଜିକା ମହାପ୍ରଭୁ ଦର୍ଶନ ନୁହେଁ କରେ, ତ ଯେଉଁ ମଣ୍ଡପନ ମହାପ୍ରଭୁ ଦର୍ଶନ କର୍ମା ଆଉ ତାପରେ ଯିମା ଫେର୍ କଂସ ଦରବାର ଆଡ଼େ। ଏଇଟା ଭଞ୍ଜା ଆସିହେଲେନ, ମୋହିତ ଭଞ୍ଜା। କେତେବେଳେ ଆଇଲ ହୋ? ତ ସେ ଦେଖୁଥିଲି ବେଲେ ସେ ସାଙ୍ଗକେ ପହଞ୍ଚିଲେ, ତ ଦୁହି ଲୋକ ଯାଉଛୁ ଏବେ ଦେଖବାର୍ ଲାଗି। କହୁଥିସନ୍ ନି କହନ। ମନ୍ଦିର ଦର୍ଶନ କରି ସାରିଦେଲୁ, ହେନ ସଞ୍ଚାର ହଉଥିଲା ସେଟା ବି ଦେଖିଲୁ, ସେଲ୍ଫି ସୁଲଫା ଉଠାଲୁ। ତାପରେ ଫେର୍ ଯାଉଛୁ କଂସ ଦରବାର ଆଡ଼େ ଭଞ୍ଜା ସାଙ୍ଗେ। ଆଜି ମୋର୍ ସାଙ୍ଗମାନେ ହେମନ୍ତ ଦାଦା ଘରେ ନୁହେଁ ଆସନ୍ ବେଲେ ଭଞ୍ଜାର ସାଙ୍ଗ ଧରିଛି, ଆଉ ସେମାନେ ବି ଫୋନ୍ କଲେ ଆସିବି ପଡ଼ଲେ। ଆଉ ବହୁତ ଲୋକ ବାକ ତ ଭିଡ଼ ହଉଛନ୍, ବହୁତ ବଢ଼ିଆ ଲାଗୁଛେ।
ଶ୍ମଶାନ ନିବାସୀ ଓମ୍ ନମଃ ଶିବାୟ।
ମହାରାଜ, ହେଲେ ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ଦିନ ଦିନ ଆସୁଥିଲା ରାତି, ଖେଳୁଥିଲୁ ଖେଳ ଗରବରେ ମାତି, ଖେଳୁଥିଲୁ ଖେଳ ଗଲା।
ମୋର କାଳକଣ୍ଟକ ମହାରାଜ। ତେଣୁ ନେଇ ପଚାରନ୍ତି ଦର୍ପଣ ଶିଳାରେ ଗୋପରେ ବଢୁଛି ସିଏ। ମହାମନ୍ତ୍ରୀ।
ମହାରାଜ।
ଜାଣେ ମହାମନ୍ତ୍ରୀ।
ମହାରାଜ।
ଅନେକ ରାକ୍ଷସ ରାକ୍ଷସୀ କରିଛି ପ୍ରେରଣ ମଥୁରାରୁ ଗୋପ।
ମହାରାଜ। ମହାରାଜ।
ପ୍ରେରଣ କରିଥିଲି ସରମଲ୍ଲ ସଖା।
ମହାରାଜ।
ଯାଇଛନ୍ତି ମୋର ଆଦେଶକୁ ଅମାନ୍ୟ ନ କରି ମଥୁରାରୁ ଗୋପ। ନିଶ୍ଚୟ ନିଶ୍ଚୟ ବଢ଼ିବେ ଶତ୍ରୁ ଯେ ମହରି ଗୋପର ମାଟିରେ।
ମୋହରି ସମ୍ମୁଖେ। ମହାମନ୍ତ୍ରୀ, ଚାତକ ପକ୍ଷୀ ପରାଏ ମହାବୀର କଂସ ରହିଛି ଅନାଇ।
ମହାରାଜ,
ତଥାପି ବର୍ତ୍ତି ନ ପାରିବେ କୃଷ୍ଣ ବଳରାମ ମୋହରି ମହତରୁ।
ଦେଖ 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 ଗୟତି ମୋର ଖୋପ ଗୋ ବୁତଲା ମଲକି ଯିବା ତଲି ଅଟା।
ଚୂଳରେ ବସି ଦେଉଳ ଚୂଳରେ ବସି ବେଚାରା ବଜେଇଲା ରେ ସୁନାର ରାଇଜ ତୋର ବସି ଦେଉଳ ଚୂଳରେ ବସି ବେଚାରା ବଜେଇଲା।
ଇନ ଆଜି ଡଣ୍ ଭିଲ୍ ହେବାର ଅଛି ଆଉ ସେ ଫାଲ୍ଦି ଚାଲିଛେ ହଣା ପୂଜା। ବାକି ମୁଇଁ ଯାଏସିଁ ଆଜି ମୀନା ବଜାର ବୁଲମି ଆଉ ତାପରେ ଫେର୍ ପଲାମି ଘର ଭାବୁଛେ। ତ ଦେଖୁଁ କେନ୍ତା କାଣା ହଉଛେ। ଇଆଡ଼େ ହେବା ରାତିକା ଆଦେ ଡଣ୍, ଯେନ୍ତାକି ଦଣ୍ଡ ନୃତ୍ୟ କହେସନ୍। ଏଇଟା ଗୋପପୁରରେ ଫେର୍ ଘାଏ ସଞ୍ଚାର ଚାଲିଛେ ଆଦେ, ଆପଣମାନେ ଦେଖିପାରୁଥିବେ। ଇନ ଦେଖୁଛନ୍ ଅନେକ ଲୋକ ଯେନ୍ମାନେ ସଞ୍ଚାର କେ ବୁଝସନ୍ ଜାନସନ୍, ସେମାନେ ଦେଖୁଛନ୍ ଗୋପପୁରର ଯେନ୍ ଚାଲିଥିଲା କୃଷ୍ଣ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ସେ ଜାଗାରେ। ମୀନା ବଜାର ଗଲା ବାଟେ ଏଇଟା ଗୋଟେ ଢୁକି ଦେଇଥିଲି ମୁଇଁ, ଆଉ ଭଲ ଲାଗ୍ସି। ଏତେ ସାରା କାର୍ଯ୍ୟକ୍ରମ ହଉଛେ ଏଇ ଜାଗାନେ। ସିଆଡ଼େ କଂସ ଦରବାର ବି ଚାଲିଛେ। ତାପରେ ଆସିଲୁ ଆଉ ଦଣ୍ଡ ନୃତ୍ୟ ଜାଗା ତ ଆପଣମାନଙ୍କୁ ଦେଖାଲି, ଖଣା ପୂଜା ବି ଲଗୁଛେ। ତାପରେ ଏତକେ ଖାଲି ମୀନା ବଜାର ବି ବୁଲି ବୁଲା ପଲେଇ ଆସିଲି ନ। ଏଇଟା ମଞ୍ଚୁରିଆନ ଖାଇବାର୍ ଲାଗି ପଲେଇ ଆସିଲୁ ନ, ନି ଖାଇଥେନ କିଛି। ଆଉ ହେମନ୍ତ ଦାଦା ଏଛେନ୍ ଆସିଲେ ଆଦେ, ଏଇଟା ଅର୍ଡ଼ର ଦେଇଛନ୍। ହଁ, କରିଦିଅ।
କେନ୍ତା ଲାଗୁଛେ? ଟେଷ୍ଟ ଠିକ୍ ଅଛେ କି?
କଣ ଲାଗୁଛେ? ଭଲ ଲାଗୁଛେ।
ସସ୍ ଭଲ୍ ସସ୍ କି ନୁହେଁ? ଡୁପ୍ଲିକେଟ୍ ହୋ। କାଁ କରବ, ଖାଇବାର୍ କେ ପଡୁଛେ, ଭୁକେ ସୁସେ କେନ୍ତା କରବ?
ଆଉ ହେମନ୍ତ ଦାଦା ତ ଆସିଲେ, ବାକି ଆଉ ଫିର୍ ସାଙ୍ଗମାନଙ୍କର ସାଙ୍ଗେ ଆମର ଗ୍ୟାଙ୍ଗ ସାଙ୍ଗେ ଭେଟ ହେଇଗଲୁ। ସେଟା ପ୍ରମୋଦ ଦା ଅଛନ୍। ତ ମୀନା ବଜାର ବୁଲୁଛ, କେନ୍ତା ଲାଗୁଛେ? ମୀନା ବଜାର ବୁଲୁଛ, କେନ୍ତା ଲାଗୁଛେ?
ବିଲକୁଲ ଭାଇ ମାନେ ଫୁଲ ଏନ୍ଜୟ କରୁଛୁ ଆମେ। ବାଘମୁଣ୍ଡା ଗାଁ ଆମକୁ ବହୁତ ପସନ୍ଦ ଲାଗୁଛି ଏଖେନ୍। ଆଉ ଆମର ଦର୍ଶକ ବନ୍ଧୁ ମାନେ ଯେନ୍ତା ଭିଡ଼ ଦେଖବାର୍ କେ ମିଲୁଛନ୍ ଇନେ, ପବ୍ଲିକ ମାନଙ୍କୁ ଦେଖବାର୍ କେ ମିଲୁଛେ।
ସବୁଦିନର ଠୁ ଆଜକା ବହୁତ
ଆପଣ ମାନେ ବି ଆସୁନ୍, ଲାଷ୍ଟ ଆମର ଇନେ ବାଘମୁଣ୍ଡା ଗାଁର ଯାତ୍ରା। ଆପଣ ମାନେ ସବେ ଆସୁନ୍, ଏନ୍ଜୟ କରୁନ୍। ଜୟ ଶ୍ରୀରାମ।
ଅପରା ଦେଖମୁ ବୋଲି କେତେ କାଣା ଭାବିଥିଲି, ବାକି ଟିକେଟ୍ ବି କାଲିନୁ ଗୋଟେ ଦେଇଥିଲୁ ନ ଆଗଦିର ଥି, ବାକି ଦେଖିନି ପାରେ। ହେମନ୍ତ ଦାଦା ଘରେ ଦେଖିବେ, ସମସ୍ତେ ଆସିଛନ୍, ସାୟଦ ମୋର୍ ଭାଗ୍ୟ ନାଇଁନ। ତ ମୀନା ବଜାର ବି ଆଜି ବୁଲି ସାରିଦେଲୁନ ଆଉ ମୁଇଁ ଏବେ ଘରକେ ପଲାମି। ଏବେ ଟାଇମ୍ ନୁହେଁ হয় 9:30 ହେଇଛେ, 9 ବଜଛେ। ବାକି ହେନ୍ତା କିଛି ଅସୁବିଧା ହେଇଗଲା, ସେଥିର୍ଲାଗି ପଲାମି ଘରକେ। ଆଉ ଲାଷ୍ଟଟା କାଏଲ୍ କାଏ 29 ତାରିଖ, ଆଜି 28 ତାରିଖ। ଆଉ ସବୁଦିନ ଠୁ ଆଜକା ବହୁତ ଭିଡ଼ ଅଛନ୍। ଆଉ ସବୁ କିଛି ଆଜି ଦେଖେଇ ନି ପାରିଲି, ବାକି ଯେନ୍ଟା ନି ଦେଖେଇଥାଇ ନ ଗୋପପୁର କାର୍ଯ୍ୟକ୍ରମ ଆଜିର ଭିଡ଼ିଓ ନେ ଦେଖାଲି, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛେଁ। ଆଉ ଏଇ ବାଘମୁଡ଼ାର ଗଣେଶ ପୂଜା ଏଇ 100 ବର୍ଷଟା ମୋତେ ବହୁତ ଭଲ ଲାଗଲା। ଆଉ କାଏଲ୍ 29 ତାରିଖ ଆଉ ଭଲ ଲାଗିତା, ବାକି କିଛି ଅସୁବିଧା ଲାଗି ହେଥିଲାଗି ମୁଇଁ ଆସି ନି ପାରେ। ଆଉ ଆପଣମାନେ ଆସୁନ୍, ଇନକେ ଏନ୍ଜୟ କରି କରି ଯାଉନ୍। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲା ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆର୍ ନୂଆ ଭିଡ଼ିଓରେ। ସେତେବେଳେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।